ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ସାମାଜିକ ପରୀକ୍ଷାର ଆସିଥିବା କୋଶ୍ଚିନ୍ ଆନ୍ସର କରିବା, ପ୍ରଶ୍ନ ଉତ୍ତର କରିବା। ଯଦି ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଡେରି ନକରି କୋଶ୍ଚିନ୍ ଆନ୍ସର କରିବା। 1 ନମ୍ବରରେ କ'ଣ ଅଛି? କେବେ ସୁଭାଷ ବୋଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଅପସନ୍ ଏରେ ଅଛି 1943 ମାର୍ଚ୍ଚ 13, 1943 ଅକ୍ଟୋବର 21, 1945 ଏପ୍ରିଲ 2, 1941 ମେ 1। ଆନ୍ସର ହେବ ଆମର କ'ଣ? 1943 ଅକ୍ଟୋବର 21। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏଟା ଆପଣ 1943 ଅକ୍ଟୋବର 21, ଏଟା ଆମର କୋଉ ଅପସନ୍ ଅଛି? ବି ଅପସନ୍, ବି ଅପସନ୍ ଠିକ। 2 ନମ୍ବରରେ ଅଛି କ'ଣ? 37ତମ ସମ୍ବିଧାନ ସଂଶୋଧନ ଆଇନ କେବେ ପ୍ରଣୟନ ହେଲା? ହେଲା ହବ ହେଲା 1970, 77, 74, 1923। ଉତ୍ତର ହବ 1974, 1974, ଅପସନ୍ ସି ହବ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମରାଠୀ ଭାଷାଭାଷୀ ଲୋକମାନଙ୍କ ପାଇଁ କେଉଁ ରାଜ୍ୟଟି ଗଠିତ ହେଲା? ମହାରାଷ୍ଟ୍ର, ଗୁଜୁରାଟ, କେରଳ, କଲିକତା। ଆନ୍ସର କ'ଣ ହବ? ଆନ୍ସର ହବ ମହାରାଷ୍ଟ୍ର, ଅପସନ୍ ଏ ହବ। 4 ନମ୍ବର କ୍ୱେଶ୍ଚିନ୍ ଅଛି, 1941 ଏପ୍ରିଲ 1 ତାରିଖରେ କିଏ ସ୍ୱତନ୍ତ୍ର ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ? କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ସାର୍ ହଷ୍ଟିମ ହୱାକ, ୱିଲିୟମ ଲୁଇସ୍। ଆନ୍ସର କ'ଣ ହବ? ଆନ୍ସର ହବ ୱିଲିୟମ ଲୁଇସ୍, ଅପସନ୍ ଡି ହବ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେବେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲା? 2019 ଅଗଷ୍ଟ 9, 2020 ଅଗଷ୍ଟ 9, 2022 ଅଗଷ୍ଟ 9, 2021 ଅଗଷ୍ଟ 9। ଆନ୍ସର କ'ଣ ହବ? ଆନ୍ସର ହବ 2019 ଅଗଷ୍ଟ 9, 2019 ଅଗଷ୍ଟ 9, ଅପସନ୍ ଏ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଦୁଇଟି ଅଞ୍ଚଳ ଛୋଟ ନାଗପୁରରୁ ଆସି ଓଡ଼ିଶା ଡିଭିଜନ ତ ମିଶିଥିଲା? ଅପସନରେ ଅଛି କ'ଣ? କଳାହାଣ୍ଡି ଓ ବାମଣ୍ଡା, ସୋନପୁର ବାମଣ୍ଡା, ଗାଙ୍ଗପୁର ବଣେଇ, ରେଢ଼ାଖୋଲ ଓ ବାମଣ୍ଡା। ଆନ୍ସର ହବ ଆମର କ'ଣ? ଗାଙ୍ଗପୁର ବଣେଇ ହେଲା, ଗାଙ୍ଗପୁର ବଣେଇ, ଅପସନ୍ ସି ରେ ଠିକ ମାରେ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ୱାଧୀନ ଭାରତର ଜାତୀୟ ପତାକା କେଉଁଠାରେ ଉତ୍ତୋଳନ ହୋଇଥିଲା? ଗ୍ରାଣ୍ଡ ଦରକାର, ଗ୍ରାଣ୍ଡ ପ୍ୟାଲେସ, ଲାଲକିଲ୍ଲା, ରାଜଘାଟ। ଆନ୍ସର କ'ଣ ହବ? ଆନ୍ସର ହବ ଆମର ଲାଲକିଲ୍ଲା, ଅପସନ୍ ଡି ହବ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଉତ୍ତର କ'ଣ ହବ? ଉତ୍ତର ହବ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଅପସନ୍ ବି ହବ। 9 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଅସହଯୋଗ ଆନ୍ଦୋଳନରେ ଗିରଫ କରି ହଜାରିବାଗ ଜେଲରେ ଭରି କରିଥିଲେ? ଅପସନରେ ଅଛି କ'ଣ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଭାଗୀରଥ ମହାପାତ୍ର, ଭାଗୀରଥ ମହାପାତ୍ର, ମହାତ୍ମା ଗାନ୍ଧୀ। ଆନ୍ସର କ'ଣ ହବ? ଆନ୍ସର ହବ ଆମର ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ର, ଅପସନ୍ ସି ହବ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଦିଲ୍ଲୀ ଚାଲୋ ସ୍ଲୋଗାନ କିଏ ଦେଇଥିଲେ? ଭଗତ ସିଂ, ମୋହନ ସିଂ, ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ। କିଏ ଦେଇଥିଲେ? ଆନ୍ସର ହବ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି ହବ। 11 ନମ୍ବରରେ ଅଛି, ସର୍ବଭାରତୀୟ ସ୍ତରରେ କେଉଁ ମହିଳା ଆଇନ ଅମାନ୍ୟ ଆନ୍ଦୋଳନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ମାଳତୀ ଦେବୀ, ରମା ଦେବୀ, ସରୋଜିନୀ ନାଇଡୁ, ସାରଳା ଦେବୀ। ମୁଁ ଏଇଟା ଅପସନ୍ ପଢିଲା ଭିତରେ ଆପଣ ନିଜେ ନିଜେ ମନେ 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 ଭାବି ଦଉଥିବେ କୋଉଟା ଆନ୍ସର ହବ ଆମର, ବୁଝିଲା? ମୁଁ ତ ଆନ୍ସର କହୁଛି, ଆପଣ ନିଜେ ନିଜେ ମନେ ମନେ ଭାବି ଦଉଥିବେ, ତ ପ୍ରାକ୍ଟିସ ହେଇଯିବ ହେଲା। 11 ନମ୍ବର ଆନ୍ସର ହବ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ, ଅପସନ୍ ସି ହବ, ଅପସନ୍ ସି ରେ ଠିକ ମାରି। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସର ନାମ କ'ଣ ଥିଲା? କ୍ୟାମା ପ୍ରେସ୍, ମିଶ୍ର ପ୍ରେସ୍, ଖ୍ରୀଷ୍ଟ ପ୍ରେସ୍, ମିଶନ ପ୍ରେସ୍।
ଆନ୍ସର କ'ଣ ହବ? ଆନ୍ସର ହବ ଆମର ମିଶନ ପ୍ରେସ୍। ମିଶନ ପ୍ରେସ୍ ଡି ହବ ଆନ୍ସର, ଠିକ ମାରିବେ। 13 ନମ୍ବରରେ ଅଛି, ଦିଲ୍ଲୀର ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି, ଏଟା ହବ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ। ଆନ୍ସର ହବ କ'ଣ ଆମର? ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲା, ଅପସନ ସି ହବ। 13 ନମ୍ବର ସରିଲା। 14 ନମ୍ବରରେ ଅଛି, 14 ନମ୍ବର, 2000 ମସିହା ନଭେମ୍ବର ମାସ 9 ତାରିଖ କେଉଁ ରାଜ୍ୟ ଗଠିତ ହୋଇଛି? ଛତିଶଗଡ଼ ହେଇଛି ନା ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ନା ତେଲେଙ୍ଗାନା? ଉତ୍ତର ହବ କ'ଣ? ଉତ୍ତରାଖଣ୍ଡ ହେଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଦୁଇଟା ଯାକ ଅଲଗା ହେଇଛି। 15 ନମ୍ବରରେ ଅଛି, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ବଳରେ ସମୁଦାୟ କେତୋଟି ରାଜ୍ୟ ଗଠିତ ହୋଇଛି, ଗଠିତ ହେଲା? କେତୋଟି ରାଜ୍ୟ ଗଠିତ ହେଲା 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ବଳରେ? ଉତ୍ତର ହବ 14, 16, 20, 10। ଆ ଭିତରୁ କ'ଣ ହବ? ଆ ଭିତରୁ ହବ 14 ହବ, ଅପସନ ଏ ହବ। 16 ନମ୍ବରରେ ଅଛି, କେତେ ମସିହାରୁ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା ହେଲା? ଓଡ଼ିଶା ଥିଲା, ଲେଖୁଥିଲୁ ଆମେ ଓଡ଼ିଶା, ତାପରେ ଲେଖିଲା ଓଡ଼ିଶା। ଏଟା 2011 ହେଲା ନା 20 ନା 13 ନା 1993? ଉତ୍ତର ହବ 2011, ଅପସନ ଏ। 17 ନମ୍ବରରେ ଅଛି, ଓଡ଼ିଶା ବିଧାନସଭାରେ କେତୋଟି ଆଇନ ଅନୁସୂଚିତ ଜନଜାତି ପାଇଁ ସୁରକ୍ଷିତ? 147 ନା 32, 24, 41? ଆନ୍ସର କ'ଣ ହବ? 41 ନା 32 ହବ। ଆନ୍ସର 32 ହବ, ଅପସନ ବି ହେଲା। ନେକ୍ସଟ 18 ନମ୍ବରରେ କ'ଣ ଅଛି? ଓଡ଼ିଶାର କେଉଁ ରାଜା ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ? ଅପସନ ଅଛି ଶୈଳେନ୍ଦ୍ର ନାରାୟଣ ଭଞ୍ଜ, ବିକ୍ରମ ଦେବ ବର୍ମା, ବିଶ୍ୱନାଥ ଦେବରୀ, ଧନଞ୍ଜୟ ଭଞ୍ଜ। ଆନ୍ସର ହବ ଶୈଳେନ୍ଦ୍ର ନାରାୟଣ ଭଞ୍ଜ, ଶୈଳେନ୍ଦ୍ର ନାରାୟଣ ଭଞ୍ଜ, ଅପସନ ଏ ହେଲା। 19 ନମ୍ବରରେ ଅଛି, ଗୋଆ ଡାମନ ଡିଉ ଦୀର୍ଘ 450 ବର୍ଷ ଧରି କାହା ଅଧୀନରେ ଥିଲା? ଇଂଲଣ୍ଡ, ପର୍ତ୍ତୁଗାଲ, ଫ୍ରାନ୍ସ। ଅପସନ ହବ କ'ଣ? ପର୍ତ୍ତୁଗାଲ, ବି ହବ। 20 ନମ୍ବରରେ ଅଛି, ନିମ୍ନୋକ୍ତ କେଉଁ ଜିଲ୍ଲାରୁ ଓଡ଼ିଶା ବିଧାନସଭାକୁ ସର୍ବାଧିକ ସଦସ୍ୟ ଅଛନ୍ତି? ହେଲା, କେଉଁ ଜିଲ୍ଲାରେ ସର୍ବାଧିକ ସଦସ୍ୟ ଅଛନ୍ତି ଓଡ଼ିଶା ବିଧାନସଭା? ଗଞ୍ଜାମ, ଦେବଗଡ଼ ଆଉ ଖୋର୍ଦ୍ଧା, ବାଲେଶ୍ୱର। ଦେବଗଡ଼ ତ ଛୋଟ ଛୋଟ ହେଇନଥିବ। ତ ଆମର ଆନ୍ସର କ'ଣ ହେଲା? ଗଞ୍ଜାମ ହବ, ହେଲା, ଅପସନ ଏ ହବ। 20 ସରିଲା। 21 ନମ୍ବରରେ କ'ଣ ଅଛି? ଅଷ୍ଟ୍ରେଲିଆରେ କିଭଳି ଗଣତନ୍ତ୍ର ପ୍ରଚଳିତ ହେଲା? ଅପସନ ଏଟା ପ୍ରତ୍ୟକ୍ଷ, ପରୋକ୍ଷ, ସାବାଳକ, ନାବାଳକ। ଏଟା ପରୋକ୍ଷ ହବ, ଆନ୍ସର ହବ ପରୋକ୍ଷ, ଅପସନ ବି। 22 ନମ୍ବରରେ ଅଛି, ଅସହଯୋଗ ଆନ୍ଦୋଳନର ସମୟରେ ଓଡ଼ିଶା କେଉଁ ସ୍ଥାନରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ବ୍ରହ୍ମପୁର, ଚଣ୍ଡିଖୋଲ, ଢେଙ୍କାନାଳ। ଏଟା ହବ ଢେଙ୍କାନାଳ ଆଉ ତିରୋଇ ହେଲା। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶା କେଉଁ ସ୍ଥାନରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ଘରୋଇ ନ୍ୟାୟାଳୟ ହେଇଥିଲା ଆମର କ'ଣ? ତିରୋଇରେ, ଅପସନ ଡି ହବ। 23 ନମ୍ବର ଅଛି, ରାଜା ବିକ୍ରମ ଦେବ ବର୍ମା କେଉଁଠାକାର ରାଜା? ବିକ୍ରମ ଦେବ ବର୍ମା ଜୟପୁରର ନା ପୁରୀ, ବାଲେଶ୍ୱର, ବ୍ରହ୍ମପୁର? କୋଉଠିକାର ରାଜା? ଜୟପୁରର ରାଜା। ଏଠି ଆମ ଅପସନ ହବ ଏ, ଅପସନ ଏ ରେ ଠିକ ମାରିବେ। 24 ନମ୍ବରରେ ଅଛି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଆସିଥିଲେ? 1910 ଏପ୍ରିଲ 1, 1866 ଜାନୁଆରୀ 9, 1912 ମେ 8, 1915 ଜାନୁଆରୀ 9। ଆନ୍ସର ହବ କ'ଣ? 1915 ଜାନୁଆରୀ 9, ଅପସନ ଡି ହବ। 25 ନମ୍ବରରେ ଅଛି, ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ତ ପ୍ରଧାନମନ୍ତ୍ରୀ ଥିଲେ, ଉପ ପ୍ରଧାନମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଥିଲେ। ଆମର ଡି ହବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆନ୍ସର ହବ ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଥରେ ବି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।